ଶାନ୍ତିସ୍ତୂପ ଧଉଳିର ହେଉଛି ସୁବର୍ଣ୍ଣ ଜୟନ୍ତୀ। ପିସ୍ ପାଗୋଡାକୁ ପୁରିଛି 50 ବର୍ଷ। ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ ଅବସରରେ ବୌଦ୍ଧ ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ଯୋଗଦେବେ ଦେଶ ବିଦେଶରୁ ବହୁ ଅତିଥି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଠାକୁ ଯିବେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ଆମେରିକା, ଜାପାନ, ୟୁକ୍ରେନ, ଚୀନ, ଶ୍ରୀଲଙ୍କା ଭଳି ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ବୌଦ୍ଧ ଧର୍ମଗୁରୁ, ସନ୍ନ୍ୟାସୀ ଏବଂ ସାଧୁ ସନ୍ଥମାନେ ଧଉଳିରେ ପହଞ୍ଚିଛନ୍ତି। ପ୍ରତିନିଧି ଚନ୍ଦନ ପାଇକରାୟ ଧଉଳିରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆଜି କହିପାରିବା ଗୋଟେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ଅନେକ ବୌଦ୍ଧ ଧର୍ମଗୁରୁ, ସନ୍ନ୍ୟାସୀ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ବୌଦ୍ଧ ଧର୍ମରେ ବିଶ୍ୱାସ ରଖନ୍ତି, ଅନ୍ୟ ପ୍ରଶାସନିକ ରାଜନେତାମାନେ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଉପସ୍ଥିତ ସେଠି ରହିବେ। ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀଟି ରହିଛି, ଏହାକୁ କିଭଳି ଭାବରେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆଜି ଶାନ୍ତି ସ୍ତୂପ ଧଉଳିରୁ ସାରା ବିଶ୍ୱକୁ ଆଜି ଶାନ୍ତିର ବାର୍ତ୍ତା ଦିଆଯାଉଛି। ଇଏ ଯୋଉ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ସାରା ବିଶ୍ୱର ଯୋଉ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି ଏଠି ଆସିକି ଏକତ୍ରିତ ହୋଇଛନ୍ତି। ସେ ଯୁକ୍ତରାଷ୍ଟ୍ର ଆମେରିକା ହଉ, ସେ ଚୀନ ହୁଅନ୍ତୁ, ଜାପାନ ହୁଅନ୍ତୁ, କିମ୍ବା ଆମେ ଯଦି ଦେଖିବା ଯେ ବିଶ୍ୱର ଯୋଉ ଯୋଉଠି ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଯୋଉମାନେ ପୂଜକ ଅଛନ୍ତି, ଯୋଉମାନେ ବୁଦ୍ଧକୁ ତାଙ୍କର ଭଗବାନ ରୂପରେ ମାନୁଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏଇ ପିସ୍ ପାଗୋଡା ଅର୍ଥାତ୍ ଶାନ୍ତି ସ୍ତୂପ ଧଉଳି କ୍ଷେତ୍ରରେ। ଏବଂ ଇଏ ଦେଖୁଛନ୍ତି ଯୋଉ ଦୃଶ୍ୟ, ଏମାନେ ଆସି ସେଇ ଶାନ୍ତି ସ୍ତୂପ ଧଉଳିରେ ଆସି ନିଜର ପ୍ରାର୍ଥନା କରୁଛନ୍ତି। ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଧଉଳିର ସେଇ ଶାନ୍ତି ସ୍ତୂପ ଯେତେବେଳେ ସ୍ଥାପନା କରାଯାଇଥିଲା 50 ବର୍ଷ ତଳେ, ତାର ଇତିହାସକୁ ମନେ ପକାଉଛନ୍ତି ଏବଂ ଓଡ଼ିଶାରେ ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କର ଉପସ୍ଥିତି ସହିତ ଏଠି କିଭଳି ଭାବେ ଶାନ୍ତିର ରାଜ୍ୟ, ତାକୁ ନେଇକି ଆଜି ଏଠି ଏକ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜି କାର୍ଯ୍ୟକ୍ରମ ଆମେ ଯଦି ଦେଖିବା, ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଆସି ଏଠି 10ଟା 40ରୁ 10ଟା 50 ଭିତରେ ପହଞ୍ଚିବେ ଏବଂ ତା ପାଇଁ ଆଜି ଶାନ୍ତି ସ୍ତୂପ ଧଉଳିରେ ଆଜି ଯଦି ଦେଖିବା ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏକ ଭବ୍ୟ ପୂଜାର ଆୟୋଜନ କରାଯାଇଛି। ସାରା ବିଶ୍ୱରୁ ଯେଉଁମାନେ ଆସିଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଆସିଛନ୍ତି, ସେମାନଙ୍କୁ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯିବ। ପାଖାପାଖି 500 ବୌଦ୍ଧ ଧର୍ମାବଲମ୍ବୀ ଲୋକ ଏଠି ଉପସ୍ଥିତ ରହିବେ ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଇନାଗୁରେସନ କରିବେ, ଯାହାର ଆଜି ଶୁଭ ଉଦ୍ଘାଟନ କରିବେ। ଏବଂ ଶାନ୍ତି ସ୍ତୂପ ଧଉଳିକୁ ଏକ ବିଶ୍ୱସ୍ତରୀୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ରରେ ଆହୁରି ଆକର୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଏବଂ ପ୍ରୟାସ ରହିବ। ଏବଂ ତାଙ୍କର ସହଯୋଗର ଯୋଉ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସାରା ବିଶ୍ୱର ଯୋଉ ଧର୍ମାବଲମ୍ବୀ ଯୋଉ କମ୍ୟୁନିଟି ଅଛି, ସେ କମ୍ୟୁନିଟି ପକ୍ଷରୁ ସ୍ପନ୍ସରସିପ୍ ମଧ୍ୟ ଦିଆଯାଉଛି। ଆମେ ଯଦି ଦେଖିବା ଯେ ବିଶ୍ୱର ଯୋଉ ଯୋଉଠି ଇଏ ଶାନ୍ତିର ସ୍ତୂପ ରହିଛି ଏବଂ ଯୋଉ ଯୋଉଠି ବୌଦ୍ଧ ଧର୍ମାବଲମ୍ବୀ ଲୋକ ରହିଛନ୍ତି, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁମାନେ ବୌଦ୍ଧ ଧର୍ମକୁ ଦୀକ୍ଷିତ ହୋଇଛନ୍ତି ଏବଂ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଯେଉଁଭଳି ଭାବେ ବାର୍ତ୍ତା ଦେଉଛନ୍ତି, ଶାନ୍ତିର ବାର୍ତ୍ତା, ତାକୁ ନେଇକି ଆମେ ଯଦି ଗୋଟିଏ କଥା ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଇଏ କଥାକୁ ଇଏ ବାର୍ତ୍ତା ଦେଖନ୍ତୁ ଯେ ଯେଉଁମାନେ ଉପସ୍ଥିତ ଏଠି ଅଛନ୍ତି, ଏମାନେ ସବୁ ବୌଦ୍ଧ କ୍ଷେତ୍ରକୁ ଏଇଭଳି ଭାବେ ସ୍ପନ୍ସରସିପ୍ ଦିଆ ଦଉଛନ୍ତି ଏବଂ ତା ସହିତ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ସହିତ ସାରା ବିଶ୍ୱରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଶାନ୍ତି ବଜାୟ ରହିବ, ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ଆଜି ଆମେ ଯଦି ଦେଖିବା ଯେ 50 ବର୍ଷ ତଳେ ଏଇଠି ଯେତେବେଳେ ସେଇ ଇତିହାସର ଗାଥା ଗାଇଥିଲେ ଯେ ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ଏଠି ପରିଣତ ହେବା ସହିତ ଧର୍ମାଶୋକରେ ଏଇଠି ହିଁ ବୌଦ୍ଧ ଧର୍ମାବଲମ୍ବୀ ହେବା ସହିତ ଏଇଠି ଶାନ୍ତିର ବାର୍ତ୍ତା ଦେଇଥିଲେ ଇଏ। ତେଣୁ ଇଏ କଥାକୁ ନେଇକି ଆଜି ପୁଣି ଥରେ ଆମେ ସେଇ ଇତିହାସ
ପାଳନ ଅବସରରେ ଆଜି ପିସ୍ ପାଗୋଡାକୁ ଯେହେତୁ 50 ବର୍ଷ ପୁରିଛି, କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଧଉଳି ଶାନ୍ତିସ୍ତୂପ ସମ୍ମୁଖରେ ପ୍ରସ୍ତୁତିର ଚିତ୍ର ଯାହା ଚନ୍ଦନ ପାଇକରାୟ ପହଞ୍ଚାଉଥିଲେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ। ଚନ୍ଦନ, ବହୁତ ଧନ୍ୟବାଦ। ପ୍ରସ୍ତୁତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।